ମଞ୍ଜୁଳାଙ୍କ ଜୋରସୋର ପ୍ରଚାର ଆରମ୍ଭ। ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ପ୍ରାର୍ଥିନୀ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ପଞ୍ଚାୟତରେ ଜୋରସୋର ପ୍ରଚାର ଆରମ୍ଭ ହୋଇଛି। ଗାଙ୍ଗପୁର, ବେଣାପାଟ, ବାଙ୍ଗରଡ଼ା, କେନ୍ଦୁପଦର ପଞ୍ଚାୟତ ସମେତ ସାହସପୁର, କିଶୋରଚନ୍ଦ୍ରପଲ୍ଲୀ, ରାମଣପଲ୍ଲୀ, ହନୁମାଝିଆପଲ୍ଲୀ, ରଙ୍ଗୁଡ଼ା, କେଶପୁର, ନାହାଡ଼ା, ପଣସପଲ୍ଲୀରେ ଭୋଟ ଭିକ୍ଷା କରିବା ସହ ଯୋଡ଼ି ଶଙ୍ଖ ଚିହ୍ନରେ ଭୋଟ ପାଇଁ ଅନୁରୋଧ କରିଥିଲେ। ଏହି ନିର୍ବାଚନୀ ପ୍ରଚାରରେ ବିଜେଡି ବ୍ଲକ ସଭାପତି ରାଜେଶ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ବିଜୁ ଯୁବ ଜନତା ଦଳର ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ବ୍ଲକ ଯୁବ ବିଜେଡି ସଭାପତି ଶିବ ନାହାକ, ପୌରାଞ୍ଚଳ ଉପାଧ୍ୟକ୍ଷ ଜୟନ୍ତୀ ବିଷୋୟୀ, ସମବାୟ କେନ୍ଦ୍ର ବ୍ୟାଙ୍କର ସଭାପତି ମଙ୍ଗୁଳଧର ସାହୁ, ନିର୍ଦ୍ଦେଶକ ପ୍ରମୋଦ ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରତ ପ୍ରଧାନ, ରାଜ୍ୟ ମହିଳା ଜନତା ଦଳର ସମ୍ପାଦିକା ସନିଳା ବେହେରା, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ ନମ୍ବର 3ର ବି ମନୋଜ କୁମାର ଦୋରା, ଭଗବାନ ସାହୁ, ମଙ୍ଗଳପୁର ସରପଞ୍ଚ ଦେବରାଜ ନାୟକ, ପ୍ରମିଳା ବେହେରା, ରବୀନ୍ଦ୍ର ସାମଲ, ସନ୍ତୋଷ ନାହାକ, ସରପଞ୍ଚ ଜୟସେନ ସ୍ୱାଇଁ, ସରପଞ୍ଚ ଜୟନ୍ତୀ ବେହେରା, ସରପଞ୍ଚ କିଶୋର ପ୍ରଧାନ, ଦୈତାରୀ ବେହେରା, ସମିତି ସଭ୍ୟ ରାଜେନ୍ଦ୍ର ବେହେରା, ତ୍ରିନାଥ ବେହେରା, ଶଶାଙ୍କ ଚର୍ଚ୍ଚି, ରାଜୀବ ପାତ୍ର, ଟୁଲୁ ଜେନା, ବିଜୟ ନାହାକ, ସନ୍ତୋଷ ସ୍ୱାଇଁ, ଚିତ୍ରସେନ ବିଶ୍ୱାଳ, ରାଜେନ୍ଦ୍ର ବିଷୋୟୀ, ପଦ୍ମନାଭ ଗୌଡ଼, ମନୋଜ ପଲାଇ, ଭଞ୍ଜକିଶୋର ଗୌଡ଼, କାହ୍ନୁ ଦଳବେହେରା, ସଞ୍ଜନା ସ୍ୱାଇଁ, ରଞ୍ଜିତ ଗୌଡ଼, ସୁଶାନ୍ତ ଜେନା, ପ୍ରତାପ ଚନ୍ଦ୍ର ପ୍ରଧାନ, ଭଗବାନ ସ୍ୱାଇଁ, କାହ୍ନୁଚରଣ ଦଳାଇ, ଟୁକୁନା ନାହାକ, ବ୍ଲକ IT ସଂଯୋଜକ ସୁକାନ୍ତ ସାହୁ, ବ୍ଲକ ଡିଜିଟାଲ ସମ୍ପାଦକ ପ୍ରମୋଦ ପ୍ରଧାନ, ବିମଳ ପ୍ରଧାନ, ବାଳକୃଷ୍ଣ ଜେନା, ବିଚିତ୍ର ଦଳାଇ, ଜି ସୁମନ୍ତ ପାତ୍ର, କାଳୁଚରଣ ପାତ୍ର, ଯୁବ କେଶବ ଦାସ, ଚନ୍ଦନ ଦାସ, ସନ୍ତୋଷ ନାହକ, ଉଜ୍ଜ୍ୱଳ ୱାଇଁ, ସୀମାଞ୍ଚଳ ସ୍ୱାଇଁ, ପ୍ରଦୀପ ମୋନି, ଉଦିତ ପାଢ଼ୀ, ଆକାଶ ସ୍ୱାଇଁ, ବରିଷ୍ଠ ଯୁବ ଛାତ୍ର ମହିଳା ବିଜୁ ଜନତା ଦଳର ବହୁ କର୍ମୀ, ଗ୍ରାମ ସଭାପତି ଯୋଗ ଦେଇଥିଲେ।